Hello friends, good morning, Subhasini blog. ତ ଦେଖୁନ୍, ଏଇଟା ହচ্ছে ସୋମବାର ଦିନର ଭିଡ଼ିଓ। ପାଲଙ୍ଗ ଆଉ ଭାଜି ଶାଗ ସିଝେଇଥିଲି ରାନ୍ଧବା ଲାଗି, ତ ସିଝିଗଲା। ତାପରେ ଇନ ଲେସୁନ୍, ମିର୍ଚା, ସୋରଷୋ ଦେଇକରି ମୁଇଁ ଏଇଟା ରାନ୍ଧୁଛେଁ। ଆଉ ପାଲଙ୍ଗ ଶାଗ ଆଣିଥିଲି ଆଉ ଭାଜି ଶାଗ ବୋଲେ ଦୁଇଟା ମିଶେଇକରି ଏଇଟା ରାନ୍ଧିଲି ମୁଇଁ। ତ ଏଇଟା ଦେଖିଲେ, ଏଇଟା ପାତଲଘଣ୍ଟା ଦେଇ ଦଉଛେଁ। ଆଉ ଇନ ମୁଇଁ ବରି ଲଗାମି। ତାପରେ ଇନ ସୋରଷୋ ବେସାର ଦେସନ୍ ଯେ ଆଜ୍ ନାଇଁ ଦେବାର୍, ମୁଇଁ ବିନା ସୋରଷୋ ବେସାର ଥି ରାନ୍ଧୁଛେଁ, ଖାଲି ପାତଲଘଣ୍ଟା ଦେଇକରି। ତ ପାତଲଘଣ୍ଟା ଫିର୍ ମୋର୍ ବିଲିଗଲା। ତାପରେ ଏଇଟା ପାଲଙ୍ଗ ଆଉ ଭାଜି ଶାଗ ଆଉ ବାଇଗଣ ଦେଇକରି ଏଇଟା ଯେନ୍ ସିଝେଇଥିଲି ସେଟାକେ ଦେଇଦେଲି। ତାପରେ ଇନ ମୁଇଁ ବରି ଦେମି, ବିରିର ବରି ବହୁତ ବଢ଼ିଆ ଲାଗ୍ସି ପାଲଙ୍ଗ ଶାଗ। ଆଉ ଆପଣମାନଙ୍କୁ ବି ମୁଇଁ କହିଛେଁ, ଆମେ ସବୁଦିନ ଯେନ୍ସି ହେଲେ ଶାଗ୍ ଗୁଟେ ରାନ୍ଧସୁଁ ବୋଲି। ତ ଇଟା ଦେଖିଲେ, ମୋର୍ ଶାଗ୍, ପାଲଙ୍ଗ ଶାଗ୍ ପୁରା ରେଡ଼ି ହେଇଗଲା। ଏଇଟା ଟିକେ ଡବକି ଗଲା, ପୁରା ରେଡ଼ି। ତ ତାପରେ କୁଲୁତା ରାନ୍ଧିଛେଁ ଆଉ ଏଇଟା ପାଲଙ୍ଗ ଶାଗ୍ ଆଉ ବରି ବୁରା। ତାପରେ ଏଇଟା ବହୁତ ବଢ଼ିଆ ଲାଗ୍ସି ପାଲଙ୍ଗ ଶାଗ୍। ଆମର୍ ଘରର୍ ସମସ୍ତେ ଆମେ ଖାଏସୁଁ ପାଲଙ୍ଗ ଶାଗ୍। ଆଉ ପାଲଙ୍ଗ ଶାଗ୍ ବହୁତ ବଢ଼ିଆ ଭିଟାମିନ୍ ଆଏ ଫେର୍। ତ ମୋର୍ ପାଲଙ୍ଗ ଶାଗ୍ ପୁରା ରେଡ଼ି। ତ ଦେଖୁନ୍, ଇଟା ମଙ୍ଗଳବାର ଦିନର ଭିଡ଼ିଓ ଫ୍ରେଣ୍ଡସ୍। ଇଟା ମୁଇଁ ବରା ବନଉଛେଁ ବେଲେ ପିସେଇ ଦେଇଥିଲି, ଖାଇ ପିଇ ସାଇଲି କି ବିରିକେ ବୁତରେଇ ଦେଇଥିଲି ଆଉ ସେ ସାଙ୍ଗେ ଟିକେ ବାଗି ଅଲୁଆ ଚାଉଲ୍ ଦେଇ ଦେଇଥିଲି, ତ ପିସେଇ ଦେଲି। ତାପରେ ଇନ ପିଆଜ, ଧନିଆ ପତର୍ ଆଉ ଏଇଟା କଞ୍ଚା ମିର୍ଚା ଆଉ ଇନ ମୁଇଁ ସୁଜି ଟିକେ ବି ଦେଇ ଦେଇଥିଲି। ଟିକେ ପାଏନ୍ ପାଏନ୍ ହେଇଯାଇଥିଲା କିନି ବୋଲେ ସୁଜି ଟିକେ ବି ଦେଇ ଦେଇଥିଲି। ତାପରେ ଏଇଟା ଭଲ୍ କରି ଫେଣ୍ଟି ଫୁଟା ଦଉଛେଁ ଆଉ ଏଇଟା ବନାମି। ସନ୍ଧ୍ୟା ବେଲର୍ ଭିଡ଼ିଓ ଏଇଟା। ଆଉ ବରାଟା ଆମର୍ ସେ ସାନିନି ବହୁତ ବଢ଼ିଆ, ବହୁତ ଭଲ୍ ପାଏସି ବରାକେ। ତ ଏଇଟା ଭଲ୍ କରି ଟିକେ ଫେଣ୍ଟି ଫୁଟା ଦଉଛେଁ, ଭଲ୍ କରି ଯେନ୍ତା ଫୁଲବା। ତ ମୋର୍ ଭିଡ଼ିଓକେ ଦେଖିବେ ଆପଣମାନେ, ଏଇଟା ଭଲ୍ ଲାଗଲା ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁନ୍, ତେଲ୍ ପୁରା ଗରମ ହେଇଗଲା। ତ ଏଇଟା ବରା ପକେଇ ଦଉଛେଁ। ଆଉ ତାପରେ ବରା ଖାଇଦେଲେ ତ ପେଟ୍ଟା ଫୁଲା ଫୁଲା ଲାଗ୍ସି। ତାପରେ ଆଉ କେହି ମାନେ ଏନ୍ତା ଭାତ ନାଇଁ ଖାନ୍। ତ ଦେଖୁନ୍, ମୋର୍ ବରା ପୁରା ହେଇ ଆସ୍ଲାନ, ପୁରା ହେଇ ଆସ୍ଲାନ ଏଟା। ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ଚଟନି ବି କରିଛେଁ। ତ ହେନ୍ତି ସବୁ ଛାଣିଦେଲି। ତ ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗିଲା ଲାଇକ୍ କରିବେ। ବାଏ।